ବ୍ରହ୍ମପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ବ୍ରହ୍ମପୁରରେ 8 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପି ସାରିଲାଣି। ପଜିଟିଭ୍ ସଂଖ୍ୟା 1088ରେ ପହଞ୍ଚିଥିବା ବେଳେ 8 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରେ ଏବେ 351 ଆକ୍ଟିଭ୍ ଥିବା ବେଳେ 729 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ସେପରି କରୋନା ଯୋଦ୍ଧାଙ୍କ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। 10 ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାଳୟ ସରକାରୀ କାର୍ଯ୍ୟାଳୟ ନ ଯିବା ପାଇଁ ଯାହାକି କୁହାଯାଇଛି। ସେପଟେ ବ୍ରହ୍ମପୁର ଗୋଇଲୁଣ୍ଡି ରାସ୍ତାରେ ବ୍ୟାରିକେଡ୍ ପକାଯାଇଛି।
ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସଂଖ୍ୟା ଆସି ପହଞ୍ଚି ବର୍ତ୍ତମାନ 1088ରେ। କେବଳ ସେତିକି ନୁହେଁ, ଆଶ୍ୱସ୍ତକର ଖବର ହେଉଛି 729 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 8 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ 351 ଜଣ ଆକ୍ଟିଭ୍ କେସ୍ ରହିଛି, ଯାହାକି ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଗୋଟିଏ ପକ୍ଷରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ତା ସହିତ କରୋନା ଯୋଦ୍ଧା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଗଞ୍ଜାମ ଜିଲ୍ଲାରୁ 18 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ମର୍ମରେ ଦେଖିବା ତାହେଲେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ମଧ୍ୟ 8 ଜଣ ପଜିଟିଭ୍ ଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମୋଟରସାଇକେଲ ବାଇକ୍ରେ ଯିବା ଆସିବା କରୁଛନ୍ତି, ବ୍ୟାରିକେଡ଼ ପଡ଼ୁଛି, କିନ୍ତୁ ଲୋକମାନେ ମଧ୍ୟ ବ୍ୟାରିକେଡ଼ ଡେଇଁକି ମଧ୍ୟ ଯିବା ଆସିବା କରୁଛନ୍ତି। ତ ଏ ହେଉଛି ଲୋକଙ୍କର ମାନସିକତା। ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ପଦକ୍ଷେପ ଗ୍ରହଣ କରୁଛନ୍ତି, ଅନ୍ୟପଟେ ଜନସାଧାରଣ ଯେଉଁମାନେ ଅମାନିଆ ରହିଛନ୍ତି ସେ ଅମାନିଆମାନେ କେଉଁଠି ନା କେଉଁଠି ନିୟମକୁ ପାଳନ କରୁନାହାନ୍ତି। ତ ଏଇଠି ଆମକୁ ଚିନ୍ତା କରିବାକୁ ପଡ଼ିବ, ନିଶ୍ଚିତ ରୂପେ ଆମେ ସଚେତନ ରହିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନିୟମ କାନୁନ କରୁଛନ୍ତି ତାକୁ ମଧ୍ୟ ମାନିବାକୁ ପଡ଼ିବ। ତ କିଛି ଦର୍ଶକ ରହିଛନ୍ତି, କିଛି ଲୋକ ମଧ୍ୟ ରହିଛନ୍ତି, ସାଧାରଣ ବାସିନ୍ଦା ରହିଛନ୍ତି, ସିଧାସଳଖ ପଚାରି ବୁଝିବା ଯେହେତୁ କ'ଣ ରହିଛି ତାଙ୍କ ମନରେ, କାହିଁକି ଅଛି। ଯେହେତୁ ଆପଣ ଆସୁଛନ୍ତି, ଏଠି ମଧ୍ୟ ଠିଆ ହେଇଛନ୍ତି, ଯିବା ଆସିବା କରୁଛନ୍ତି, ଏ ସ୍ଥାନ ହେଉଛି ଗଇଲୁଣ୍ଡି ଛକ, ବ୍ୟାରିକେଡ଼ ପଡ଼ୁଛି, କାହିଁକି ବ୍ୟାରିକେଡ଼ ପଡ଼ୁଛି ଆଉ କରୋନା ନେଇ କ'ଣ କହିବେ ଆପଣ?
ମୁଁ ଆସିଥିଲି ଗୋଲ୍ଡେନ୍ ଛକରେ ଟିକେ କାମ ଥିଲା, ଦେଖିଲି ଏଇଟା ବ୍ୟାରିକେଡ଼ ପଡ଼ିଛି। ଏଇଟା କେଉଁଥିପାଇଁ ବ୍ୟାରିକେଡ଼ ପଡ଼ିଛି କି ଆମେ ଜାଣିପାରୁନୁ। ହଠାତ୍ ମୋତେ ଯାହା ଲାଗୁଛି ବୋଧେ କେହି କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି, ସେଇ ସକାଶେ ଏଇଟା ବ୍ୟାରିକେଡ଼ କ'ଣ ପଡ଼ିଛି ବୋଧେ। ଆଉ ଦିନକୁ ଦିନ ତ ଏଇ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ଜନସାଧାରଣ ଗୋଟେ ଜାଗ୍ରତ ରହିବା ଉଚିତ ଆଉ ଏଥିପାଇଁ କରୋନା ପ୍ରତି ସଚେତନତା ରହିବା ଉଚିତ।
ଲୋକେ ସଚେତନ ଅଛନ୍ତି ଆପଣ ଭାବୁଛନ୍ତି କି?
ହଁ, ପ୍ରାୟତଃ ଲୋକ ସଚେତନ ଅଛନ୍ତି ଭଲ ଲାଗୁଛି।
ଆଉ କିଛି ଲୋକ?
ଆଉ କିଛି ଲୋକ ପାଇଁ ବି ସେମାନେ ଟିକେ ବେଖାତିର କରୁଛନ୍ତି, ସେମାନେ କ'ଣ ଏଇଟା ନାହିଁ, ଏମିତି କିଛି ନାହିଁ, ଏଇଠି କାହିଁ କିଛି ହୋଇପାରୁନି, ବାହାର ଦେଶର ଗୋଟେ ଏଇଟା ବାହାର ଲୋକଙ୍କୁ ବି ହୁଏ, ଆଉ ଏଇଠି ଲୋକାଲ କାହାକୁ ହେଉନି, ସେମାନେ
ଜିଲ୍ଲା ପ୍ରଶାସନ ନିୟମକୁ ମାନି ଚଳିବାକୁ ପଡ଼ିବ।
ହଁ, ଜିଲ୍ଲା ପ୍ରଶାସନ ନିୟମକୁ ମାନିବାକୁ ପଡ଼ିବ। ପ୍ରତ୍ୟେକ ନାଗରିକ ସଚେତନତା ରହିବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ।
ମନରେ ଆପଣଙ୍କର ଟିକେ ଭୟ ଅଛି କି?
ହଁ, ମନରେ ଭୟ ଅଛି, ନିଶ୍ଚୟ ଭୟ ଅଛି। କାହିଁକିନା ଯେଉଁ ରେଟ୍ରେ ଏଇଟା କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେଉଛନ୍ତି ଦିନକୁ ଦିନ, ଅବଭିୟସଲି ମାନେ ମନରେ ଗୋଟେ ଭୟ ଆଶଙ୍କା ଲାଗି ରହୁଛି, ଡର ବି ରହୁଛି।
ନିଶ୍ଚିତ ରୂପେ ଦେଖନ୍ତୁ ଜଣେ ସାଧାରଣ ଲୋକ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ମନରେ ଭୟ ଅଛି କାହିଁକି ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲା ପ୍ରଶାସନ ଯେଉଁ ନିୟମ କାନୁନ କରୁଛନ୍ତି, ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ତାକୁ ମଧ୍ୟ ଆମେ ମାନି ଚଳିବାକୁ ପଡ଼ିବ ଏବଂ ସଚେତନ ରହିଲେ ନିଶ୍ଚିତ ରୂପେ କରୋନା ଭଳି ଏକ ମହାମାରୀ ରୋଗକୁ ପ୍ରତିହତ କରିବା ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।